ଆପଣ ଦେଖନ୍ତୁ ତାଙ୍କୁ କିଭଳି ତାଙ୍କର ଲକ୍ଷ୍ମୀ ତାଙ୍କ ପ୍ରତି ସହାୟ ହେଲେ, କେଉଁ କେଉଁ ମହାତ୍ମାଙ୍କ ଆଶୀର୍ବାଦରୁ। କାହାର ଛତ୍ରଛାୟା ତଳେ ଆପଣ ଯଦି ସେତିକି ନ ରହିଥିବେ, ଏତେ ବଡ଼ ଦୁର୍ନୀତି କରିବା ପାଇଁ ଆପଣ ସାହସ କରିପାରିବେନି କି କରିପାରିବେ ନାହିଁ। ୟା ପଛରେ କେହି ନଥିଲେ କୌଣସି ଜଣେ ବ୍ୟକ୍ତି, ସେ ଯେତେ ପ୍ରଭାବଶାଳୀ ହେଉନା କାହିଁକି, କରିପାରିବ ନାହିଁ। ଆପଣ ଯଦି ଚେର ଖୋଳି ଖୋଳିକିରି ଯିବେ, ଏ ଚେର ଯାହା କୁହାଯାଉଛି ବହୁତ ଗହୀରକୁ ଯାଇଛି। ଆପଣଙ୍କୁ ସେତିକି ନିଷ୍ଠାର ସହିତ ତାକୁ ଖୋଳିବାକୁ ପଡ଼ିବ। ଖୋଳି ଖୋଳି ଗଲେ ଆପଣ ଦେଖିବେ ଅସଲ ଜାଗାରେ ପହଞ୍ଚିବେ। ସବୁବେଳେ ପ୍ରତିଦିନ ଗୋଟେ ଗୋଟେ ବିବୃତ୍ତି ଆସିବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯେ ଏୟା ସରକାର କଲେ, ସେୟା କଲେ, ସବୁ ସେଇ କଲେ। ଆଉ ତ କାହାର କିଛି ସ୍ୱର ଶବ୍ଦ ଶୁଭୁନଥିଲା। ଯାହାଙ୍କର ସ୍ୱର ଶବ୍ଦ ଶୁଭୁନଥିଲା, ସିଏ କ'ଣ ଏତେ ବଡ଼ ଦୁର୍ନୀତି ତାକୁ ପ୍ରୋତ୍ସାହିତ କରିପାରିବେ?
ସେଠି କିଛି ହାତ ଗଣତି ଲୋକ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଦିନ ରାତି ଲୁଟ୍ କରନ୍ତି ଆଉ ତାଙ୍କୁ ନେଇ ଗୋଟେ ଇକୋସିଷ୍ଟମ ତିଆରି ହୁଏ। ପ୍ରକୃତି ତିଆରି କରିଥିବା ସମ୍ପଦକୁ କିଛି ଲୋକ ଲୁଟି ନିଅନ୍ତି। ଏ କଥା ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ କନଭିନ୍ସ ହେଇପାରିଲେନି ଆଉ ତା ବେସିସ୍ରେ କେବେ ଓଡ଼ିଶାରେ ଭୋଟ ହେଇନି। ଭିଜିଲାନ୍ସ ଜାଲରେ ଅଫିସର ପଡ଼ିଲେ, ତାଙ୍କ ଘରୁ କୋଟିଏ ଟଙ୍କା କି 50 ଲକ୍ଷ ଟଙ୍କା ବାହାରିଲା, ଏଡେ ଏଡେ ଖବରକାଗଜରେ ବାହାରିବ, ବଡ଼ ବହୁତ ବଡ଼ ଟିଭି ଚ୍ୟାନେଲରେ ତାକୁ ଦେଖେଇବା ହବ।
କିନ୍ତୁ ଖଣି କହିଲେ ଖଣି ଏତେ
150 କୋଟି ଟଙ୍କା ସ୍କାମ୍ କରୁଥିବା ରାଜା ଚକ୍ର ସମ୍ପର୍କରେ ଗୋଟିଏ ଲାଇନ୍ ଆପଣ ଖୋଜିଲେ କୋଉଠି ବାହାରିଥିବ?
ଖଣି, ଆପଣ ତ ଏଇସବୁ ଜିନିଷ ଉତ୍ପାଦନ କରିବାକୁ ହେଲେ ଖଣି ଖୋଳିବାକୁ ପଡ଼ିବ, କିନ୍ତୁ ଯେଉଁ ଜାଗାରେ ଆପଣଙ୍କୁ କୁହାହେଇଛି ଖୋଳିଛନ୍ତି କି? ବେଆଇନଟା ତ ସେଇଠି କାମ ହେଇଗଲା। ଆପଣଙ୍କୁ ଯେଉଁ ଜାଗା ଦିଆହେଇଛି ଆପଣ ସେଇଠି ଖୋଳନ୍ତୁ ନା। ଏକ ଆପଣଙ୍କୁ ସରକାର ସବୁବେଳେ ଯାହାକୁ ଲିଜ୍ ଦେଇଥାନ୍ତି କହିଥାନ୍ତି ଏତିକି ଖୋଳିବ, ଅଧିକା ଖୋଳି ପାରିବନି, ପଲ୍ୟୁସନ୍ କରିପାରିବନି, ଏହା ଆଫରେଷ୍ଟେସନ୍ କାମ ଏଇଠି ଗଛ ଲଗେଇକିରି କରିବ। କିଛି କରିନାହାନ୍ତି ଆଜ୍ଞା। ଲୁଟ୍ କରି ଯେଉଁ ଜାଗା ତାଙ୍କୁ ଲିଜ୍ ଦିଆହେଇନି, ଆପଣ ଏବେ ବି ଗଲେ କେନ୍ଦୁଝରରେ ଦେଖିପାରିବେ ଆଜ୍ଞା, ରାତି ରାତି, ମାସ ମାସ, ବର୍ଷ ବର୍ଷ ଧରିକି ଖୋଳିଛନ୍ତି।
4.5 କୋଟି ଲୋକଙ୍କର ସମ୍ପତ୍ତି କିଛି ହାତ ଗଣତି ଲୋକଙ୍କ ପାଖକୁ ପଳେଇବ ଆଉ ମାଫିଆ ମାନେ ଏମିତି ବାହାରିକିରି ଲୁଟ୍ କରିକିରି ଶହ ଶହ କୋଟି ନେଇ ପଳେଇବେ।
କିନ୍ତୁ ଏ
ଆପଣଙ୍କ ପାଖରେ ଟଙ୍କାଟିଏ ନାହିଁ, ଜଣେ ଜଣେ ଲୋକଙ୍କ ପାଖରେ ହଜାର ହଜାର କୋଟି, 100 କୋଟି, 150 କୋଟି, 200 କୋଟି, ଆଉ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆକୁ ବର୍ଷ ବର୍ଷ ଧରି ଟଲରେଟ୍ କରୁଛୁ। କେନ୍ଦୁଝରରେ ପ୍ରାୟ 150 କୋଟି ଟଙ୍କାର ଖଣିଜ ପଥର ଲୋଡିଂ ସ୍କାମ୍, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ମୁଖ୍ୟ ଯିଏ ଥିଲେ ରାଜା ଚକ୍ର, ଯାହାଙ୍କୁ ଗିରଫ କରାଯାଇଥିଲା, ରାଜା ଚକ୍ରଙ୍କୁ ଆଜି କ୍ରାଇମବ୍ରାଞ୍ଚ EOW ରିମାଣ୍ଡରେ ନେଇଛି। ରିମାଣ୍ଡରେ ନେବାର ଅର୍ଥ ହେଉଛି ପୋଲିସ ହେଫାଜତରେ ରଖାଯାଇ, କ୍ରାଇମବ୍ରାଞ୍ଚର ହେଫାଜତରେ ରଖାଯାଇ ତାଙ୍କୁ କେତୋଟି ପ୍ରଶ୍ନ ପଚରାଯିବ। କ'ଣ ପ୍ରଶ୍ନ? ପ୍ରଶ୍ନ ପଚରାଯିବ ଯେ ଆପଣଙ୍କର ଏଇସବୁ ଡିସପ୍ରପୋର୍ସନେଟ୍ ଆସେଟ୍ ବା ଯେତିକି ରୋଜଗାର ତାଠାରୁ ଅଧିକ ଆପଣ ଯେଉଁ ଆୟ କରିଛନ୍ତି, କେମିତି କରିଛନ୍ତି? ଏସବୁ ଦୁର୍ନୀତିର କଥା ତ ଦେଖିବା ପାଇଁ ମିଳୁଛି, କିନ୍ତୁ ଆପଣଙ୍କ ପଛରେ କେଉଁମାନେ ଅଛନ୍ତି? କାହାର ପ୍ରୋତ୍ସାହନରେ ଏତେ ବଡ଼ ସ୍କାମ୍ ଖଣି ଇଲାକାରେ ସମ୍ଭବ ହେଲା? ଯେଉଁ ଜାଗାରେ ଗରିବ ରହିଛି, ଲୋକ ଖାଇବା ପାଇଁ ପାଉନାହାନ୍ତି, ଯକ୍ଷ୍ମା ରୋଗରେ ପଡ଼ି ମରୁଛନ୍ତି, ସେଇ ଜାଗାରେ ରାଜା ଚକ୍ର ଭଳି ବ୍ୟକ୍ତି, ଯିଏ ଅତୀତରେ ITI pass କରି ଜଣେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବରେ କାମ କରୁଥିଲେ, ହକର ଥିଲେ, ବସ୍ର ହକର ଥିଲେ, ଗାଡ଼ି ଟ୍ରାନ୍ସପୋର୍ଟ ବୁଝୁଥିଲେ, ସେଇଭଳିଆ ଜଣେ ବ୍ୟକ୍ତି 150 କୋଟି ଟଙ୍କାର ସ୍କାମ୍ କଲେ, ଯାହାର ଖବର କେବଳ ମିଳିଛି। ଏ ସ୍କାମ୍ର ପରିମାଣ ବହୁତ ଆହୁରି ଅଧିକ ହେଇପାରେ, ହୁଏତ 150ରୁ ବହୁତ ଅଧିକ ହେଇପାରେ। ତା ସେ ସମ୍ପର୍କରେ ଏବେ ସୁଦ୍ଧା ତଦନ୍ତ ଚାଲିଛି। ତ ପଛରେ କିଏ ଅଛନ୍ତି ଯେଉଁଥିପାଇଁ ରାଜା ଚକ୍ର ଏତେ ବଡ଼ ସ୍କାମ୍ ଖଣି ଇଲାକାରେ କରିବା ପାଇଁ ସକ୍ଷମ ହେଲେ? ରାଜାରାମ ବାବୁ ମୋ ସହିତ ଅଛନ୍ତି। ରାମ ବାବୁ, ଆପଣ କେମିତି ଦେଖୁଛନ୍ତି ପୁରା ମାମଲାକୁ? ଏ ରିମାଣ୍ଡରେ ପୋଲିସ କ'ଣ ଜାଣିବା ପାଇଁ ଚାହିଁବ? କ୍ରାଇମବ୍ରାଞ୍ଚ କ'ଣ ଜାଣିବା ପାଇଁ ଚାହିଁବ?
କ୍ରାଇମବ୍ରାଞ୍ଚ ପୋଲିସ ବର୍ତ୍ତମାନ ତ ତଦନ୍ତ କରୁଛି ୟାକୁ, ଏ ଘଟଣାକୁ। କ୍ରାଇମବ୍ରାଞ୍ଚ ପୋଲିସ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବ, ଯେଉଁଥିପାଇଁ ରିମାଣ୍ଡରେ ଆଣିଛି, ଯେ ଏତେ ବଡ଼ ବେଆଇନ କାମ, ଦୁର୍ନୀତି ଜଣେ ଲୋକ କେମିତି କରିପାରିଲା? ୟା ପଛରେ କେହି ନଥିଲେ କୌଣସି ଜଣେ ବ୍ୟକ୍ତି, ସେ ଯେତେ ପ୍ରଭାବଶାଳୀ ହେଉନା କାହିଁକି, କରିପାରିବ ନାହିଁ। 150 କୋଟି ଟଙ୍କାରୁ ଅଧିକା, 150 କୋଟି କେବଳ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯାହା ଟିକେ ହିସାବ ଦେଉଛି ବିଭିନ୍ନ କଥା ଲେଖିକିରି, କିନ୍ତୁ ପ୍ରକୃତରେ ତାଠୁ ଦୁର୍ନୀତି ହେଇଥିବା ଟଙ୍କା ଆହୁରି କେତେ ଗୁଣ ଅଧିକା।
ଏ କେମିତି ସମ୍ଭବ ହେଇଥିବ?
ଏଇଟା କେମିତି ସମ୍ଭବ ହେଇଥିବ କୌଣସି ରାଜନୈତିକ ପୃଷ୍ଠପୋଷକତା ବିନା? ଏବଂ ଏଇ ରାଜନୈତିକ ପୃଷ୍ଠପୋଷକତାଟା କ'ଣ? ପ୍ରଥମ କଥା ତାଙ୍କର ଦେଖନ୍ତୁ, କୌଣସି ଲୋକ ଏ ପ୍ରକାର ଦୁର୍ନୀତି କରିପାରିବନି ଯଦି ପଲିଟିକାଲ ପାଟ୍ରୋନେଜ ନ ମିଳିଲା।
ରୁଲିଂ ପାର୍ଟିର।
ରୁଲିଂ ପାର୍ଟିର।
ସରକାର।
ନାଇଁ, ବିରୋଧୀ ଦଳର ଥିଲେ ତ ପ୍ରଶ୍ନ ଉଠୁନି, ତାଙ୍କୁ କିଏ ପଚାରିବ? ଆଉ ତେଣୁ ରୁଲିଂ ପାର୍ଟି ଲୋକଙ୍କର ସାହାଯ୍ୟ ନଥିଲେ ଏ କାମ କେହି କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ସ୍କେଲରେ ଆପଣ କରିଛନ୍ତି, କୋଟି ଟଙ୍କା, 2 କୋଟି ଟଙ୍କା, 3 କୋଟି ଟଙ୍କା ଏ ନୁହେଁ, 150 କୋଟିରୁ ଅଧିକା ଏଇ ପ୍ରକାର ସ୍କେଲରେ ଆପଣ ଦୁର୍ନୀତିରେ ଇନଭଲ୍ଭ ଅଛନ୍ତି। ତିନି, ଆପଣ ସବୁ ଯାହା ଡକୁମେଣ୍ଟ ବାହାରୁଛି ବର୍ତ୍ତମାନ, କ୍ରାଇମବ୍ରାଞ୍ଚ ଯେତିକି ତଦନ୍ତ କରିଛି ଆପଣ ଲକ୍ଷ୍ୟ କରିଥିବେ, ସେ ସବୁଗୁଡ଼ିକ ଡକୁମେଣ୍ଟ ବର୍ତ୍ତମାନ ପରୀକ୍ଷା କରିକିରି ଯେତିକି ପରୀକ୍ଷା କରାହେଇଛି ସେଥିରୁ ଜଣାପଡ଼ୁଛି ସବୁଗୁଡ଼ିକ ମିଛ ଡକୁମେଣ୍ଟ। କ'ଣ ନା ଆମେ 33 କୋଟି ଟଙ୍କା ଦେଇଛୁ, 47 କୋଟି ଟଙ୍କା ଖର୍ଚ୍ଚ କରିଛୁ ପାଖ ଆଖ ଗାଁ ଲୋକଙ୍କର ଉନ୍ନତି ପାଇଁ 33 କୋଟି ଟଙ୍କା ଦେଇଛୁ। ଗୋଟେ କ'ଣ ହିସାବ କରି କହିଛନ୍ତି ଆମେ 33 କୋଟି ଟଙ୍କା ଦେଇଛୁ ଏଇ ପାଖ ଆଖର ଅମୁକ ଗାଁ ଲୋକମାନଙ୍କୁ, ଯେଉଁମାନେ ପାଟି ଫିଟେଇବେ ନାହିଁ, ବିରୋଧ କରିବେ ନାହିଁ। ମାନେ ଏଇଟା ଗୋଟେ କେମିତି ଜଷ୍ଟିଫାଏ କରିଛି କି ଡକୁମେଣ୍ଟ ତିଆରି କରିଛନ୍ତି?
ସେଟା କଥା ହଉଛି କ'ଣ, ପେରିଫେରି ଡେଭଲପମେଣ୍ଟ।
ହଁ, ସେ ମୁଁ କହିଲି।
ସେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଗୋଟେ ସୋସାଇଟି ଅଣ୍ଡରରେ ଥିଲା।
ବାସ୍, ବାସ୍, ବାସ୍। ଥିଲା।
ଖଣି ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଓଡ଼ିଶା ମାଇନିଂ କର୍ପୋରେସନ ଅଣ୍ଡରରେ ଅଛି ଗନ୍ଧମାର୍ଦ୍ଦନ ଖଣିଟି, ଏବଂ ସେ ଅଞ୍ଚଳର ଯେଉଁ ଲୋକମାନେ ପ୍ରଭାବିତ ହେଇଛନ୍ତି ଖଣି ଦ୍ୱାରା, ସେମାନଙ୍କର ଉନ୍ନତି କରିବା ପାଇଁ ସୋସାଇଟିର କାମ।
ମାନେ ସୋସାଇଟିର କାମ ସେ କାଗଜପତ୍ର ଲେଖିଛନ୍ତି। ଖାଲି ସେତିକି ନୁହେଁ, ଆହୁରି ଯେଉଁମାନେ ଲୋଡର, ଯେଉଁମାନେ ଲୋକ ରହିକିରି ଲୋଡ କରନ୍ତି, ୱାଗନ ହଉ କି ଟ୍ରକରେ ହଉ ଲୋଡ କରନ୍ତି, ତାଙ୍କ ନମ୍ବର ଦେଖେଇକିରି, ଅତ୍ୟଧିକ ଭାବରେ ନମ୍ବର ଦେଖେଇକିରି 47 କୋଟି ଟଙ୍କା ନା କେତେ ପେଟ୍ରୋଲ ପମ୍ପରୁ କୋଉଠି 9 ନିଜ ଗାଡ଼ିରେ ତେଲ ପଡ଼ିଛି, ଇତ୍ୟାଦି ଇତ୍ୟାଦି।
ଆଉ ପେଟ୍ରୋଲ ପମ୍ପ। 9 କୋଟି ଟଙ୍କା ପଡ଼ିଛି।
ମୋର କହିବା କଥା, ଆପଣ ଦେଖନ୍ତୁ, ଆପଣ କେଉଁଝର ଯଦି ଯାଇଥିବେ ବା ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, ଖଣି ଅଞ୍ଚଳକୁ, ଖଣି ଗୋଟେ ଜାଗାରେ ଆପଣ ତାକୁ ଖୋଳିବେ, ଯେଉଁ ଜାଗାରୁ ଖୋଳିବେ ସେଇ ଜାଗା ଆପଣଙ୍କୁ ଦିଆହେଇଥିବା ଦରକାର, ସରକାର ଦେଇଥିବେ, ଆଉ କେହି ନୁହେଁ। ସବୁ ଖଣି ସରକାରଙ୍କର, ସରକାର ଆପଣଙ୍କୁ ଲିଜ୍ ଦେଇଥିବେ, ଆପଣ ଖୋଳିବେ, ଖୋଳିକିରି ତାକୁ ଯାଞ୍ଚ ହେବ ଯେ ଆପଣ ପଲ୍ୟୁସନ୍ କରିପାରୁଛନ୍ତି କି ନା, କରୁଛନ୍ତି କି ନାହିଁ। ସେ ପୁଣି ଯେଉଁଠି ଲୋଡ଼୍ କରିବେ ସେ ପରମିସନ୍ କ୍ଲିୟରାନ୍ସ ମିଳିବ କି ନାହିଁ, ଟ୍ରାନ୍ସପୋର୍ଟରେ ଯିବା ପାଇଁ ଆପଣଙ୍କର ଅଫିସିଆଲ ପରମିସନ୍ ଦରକାର, ଅନଲୋଡ଼ିଂରେ ଦରକାର, ସବୁ ଛେକେ ଛେକେ ଚେକଗେଟ୍ରେ ଦରକାର, ସବୁ ଛେକେ ଛେକେରେ ଆପଣ ଦେଖିବେ ଲୋକ ଅଛନ୍ତି, ସରକାରୀ ଲୋକ ଅଛନ୍ତି। ଆପଣ ଖଣିରୁ ଖୋଳିକିରି ଡେଷ୍ଟିନେସନରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ଚିନ୍ତା କରନ୍ତୁ ଗୋଟେ ମିନିଟ୍ ପାଇଁ, ଏ ଯେଉଁ ଲେଭେଲର କରପସନ୍ ଏଠି ହେଇଛି, ଏତିକି କ'ଣ ଏତେ ଲୋକଙ୍କର ସାହାଯ୍ୟ ବିନା ହେଇପାରିବ?
ତ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଦ୍ୱିତୀୟ କଥା, ଏତେ ଲୋକ ତାହେଲେ ଆକୁ କାହିଁକି ସାହାଯ୍ୟ କଲେ? ଇଏ ମହାତ୍ମା କିଏ? ଇଏ ମହାତ୍ମା ହେଉଛନ୍ତି, ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ଟିକେ ଯଦି ଜାଣିବେ, ଯାହା ବିଭିନ୍ନ ସମ୍ବାଦପତ୍ରରେ, ମିଡ଼ିଆ ହାଉସ୍ରେ ସୂଚନା ଦିଆହେଇଛି, ଇଏ IT ପାଠ ପଢ଼ିଛନ୍ତି।
ITI.
ITI ପାଠ ପଢ଼ିଥିଲେ, ରେଡ଼ିଓ ମେକାନିକ୍ ଥିଲେ। ତାପରେ ସେଠୁ ବସଷ୍ଟାଣ୍ଡରେ କ'ଣ ଏଇ ଯେଉଁ ହକିଂ କରୁଥିଲେ, କ'ଣ ସବୁ ହକର ଥିଲେ ବୋଲିକିରି କେଉଁ ମିଡ଼ିଆରେ ଗୋଟେ ବାହାରିଥିଲା। ମୁଁ ସେବେ ଯାହା ହଉ, ଆଙ୍କର ଯେଉଁ ପୂର୍ବ ବ୍ୟାକଗ୍ରାଉଣ୍ଡ, ଏଇ ସଂସ୍ଥାକୁ ଆସିଲା ପୂର୍ବରୁ ତାଙ୍କର ଯେଉଁ ଯାହା ସବୁ କାର୍ଯ୍ୟକଳାପରେ ଥିଲେ, ସିଏ ଗୋଟେ ନଗଣ୍ୟ, ଅତି ଖାଲି ମାନେ ଢୋକେ ପିଇ ଦଣ୍ଡେ ଯିବା କଥା, ଏମିତିଆ ଗୋଟେ ଅବସ୍ଥାରେ ସେ ଥିଲେ ଯାହା କହନ୍ତି। ହଠାତ୍ କିନା ଆପଣ ଦେଖନ୍ତୁ ତାଙ୍କୁ କିଭଳି ତାଙ୍କର ଲକ୍ଷ୍ମୀ ତାଙ୍କ ପ୍ରତି ସହାୟ ହେଲେ, କେଉଁ କେଉଁ ମହାତ୍ମାଙ୍କ ଆଶୀର୍ବାଦରୁ। କାହାର ଛତ୍ରଛାୟା ତଳେ ଆପଣ ଯଦି ସେତିକି ନ ରହିଥିବେ, ଏତେ ବଡ଼ ଦୁର୍ନୀତି କରିବା ପାଇଁ ଆପଣ ସାହସ କରିପାରିବେନି କି କରିପାରିବେ ନାହିଁ।
ତ କିଏ ହେଇଥିବ?
କିଏ ହେଇଥିବ? ବର୍ତ୍ତମାନ କଥା ପଡ଼ୁଛି କିଏ ହେଇଥିବ। ଆପଣ ଭାବନ୍ତୁ, ସେତେବେଳେ ସରକାରରେ ଆଉ କିଏ ହେଇଥିବ? ସବୁ କଥାରେ ତ ଆପଣ ନିଶ୍ଚୟ ଭାବିବେ ଯିଏ ଦଳର ମୁଖିଆ, ତାଙ୍କୁ ହିଁ ଆପଣ ଦୋଷ ଦେବେ। ଆଉ ସେତେବେଳେ ଆପଣ ଦେଖନ୍ତୁ, ଆପଣ ସେତେବେଳେ ସରକାରଙ୍କ ଚିତ୍ର ବି ଟିକେ ଦେଖନ୍ତୁ, କାହାର କିଛି ମୂଲ୍ୟ ଥିଲା କହିଲେ? ଦୁଇ ପଇସାର ମୂଲ୍ୟ ଥିଲା? ମନ୍ତ୍ରୀ ଯିଏ, ତାଙ୍କୁ କେହି ଚିହ୍ନୁ ନଥିଲେ, ତାଙ୍କ ପାଟିରୁ କଥା ବାହାରୁ ନଥିଲା, ତାଙ୍କ ବିଭାଗ କଥା ମଧ୍ୟ ଦିନେ ପଦେ କହିବାରେ କେହି କେବେ ଶୁଣି ନାହିଁ। ଡିପାର୍ଟମେଣ୍ଟ ସେକ୍ରେଟାରୀ ତ ଛାଡ଼ନ୍ତୁ, ସବୁ ଆସୁଥିଲା ପ୍ରେସ୍ ରିଲିଜ୍। ଆପଣ ତ ମିଡ଼ିଆରେ ଅଛନ୍ତି, ଆପଣ ଦେଖୁଥିବେ ନିଶ୍ଚୟ। ସବୁବେଳେ ପ୍ରତିଦିନ ଗୋଟେ ଗୋଟେ ଲେଖା ବିବୃତ୍ତି ଆସିବ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯେ ଏୟା ସରକାର କଲେ, ସେୟା କଲେ, ସବୁ ସେଇ କଲେ। ଆଉ ତ କାହାର କିଛି ସ୍ୱର ଶବ୍ଦ ଶୁଭୁନଥିଲା। ଯାହାଙ୍କର ସ୍ୱର ଶବ୍ଦ ଶୁଭୁନଥିଲା, ସିଏ କ'ଣ ଏତେ ବଡ଼ ଦୁର୍ନୀତି ତାକୁ ପ୍ରୋତ୍ସାହିତ କରିପାରିଥିବେ? ଏଇଟା କରିବା ବି ସମ୍ଭବ କ'ଣ? ତେଣୁ ଆପଣ ଯଦି ଚେର ଖୋଳି ଖୋଳିକିରି ଯିବେ, ଏ ଚେର ଯାହା କୁହାଯାଉଛି ବହୁତ ଗହୀରକୁ ଯାଇଛି, ଆପଣଙ୍କୁ ସେତିକି ନିଷ୍ଠାର ସହିତ ତାକୁ ଖୋଳିବାକୁ ପଡ଼ିବ। ଖୋଳି ଖୋଳି ଗଲେ ଆପଣ ଦେଖିବେ ଅସଲ ଜାଗାରେ ପହଞ୍ଚିବେ।
ଖୋଳି ପାରିବେ ବୋଲି ଆପଣ ଭାବୁଛନ୍ତି?
ହଁ।
EOW ଖୋଳିକିରି ପହଞ୍ଚିଯିବ ଆଉ ରାଜା ଚକ୍ରଙ୍କ ଠାରୁ ବୁଝିବ ଯେ ଆପଣଙ୍କୁ କିଏ ସାହାଯ୍ୟ କରୁଥିଲେ, କିଏ ଆପଣଙ୍କୁ ଖସେଇ ଦଉଥିଲେ, କିଏ ଆପଣଙ୍କୁ କହୁଥିଲେ ଯେ ଆପଣ ଯେତେ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏ ମୂଳ ପ୍ରଶ୍ନ ପାଖରେ EOW ପହଞ୍ଚି ପାରିବ କି?
ମୋର ମନେ ପଡ଼ୁଛି, ବିଧାନସଭାରେ ଥରେ ବହୁତ ଦିନ ତଳେ କେନ୍ଦୁଝରର ଜଣେ ବିଧାୟକ ଏ ଖଣି ଦୁର୍ନୀତି କଥା ଉଠେଇଥିଲେ। ସେଇଦିନଠୁ କହିବାକୁ ଗଲେ ଏକ ପ୍ରକାର ଏ ଖଣି ଦୁର୍ନୀତି ସାଧାରଣ ଆଲୋଚନା ପରିସରକୁ ଆସିଲା ଆଜ୍ଞା। ସେ
ଖଣି ଗୋଟେ ସବଜେକ୍ଟ, ରାଜାରାମ ବାବୁ, ମୁଁ ଏଠି ଖାଲି କହିଦେବି ଏ ସମ୍ପର୍କରେ, ଅନ୍ତତଃ କୋଷ୍ଟାଲ ବେଲ୍ଟରେ ଯୋଉଠି ଖଣି କ'ଣ ଆମ ଲୋକ ଜାଣିନାହାନ୍ତି। ଓଡ଼ିଶାର ଅଧିକାଂଶ ଲୋକଙ୍କର ଏ ଖଣି ଅର୍ଥନୀତି ଉପରେ ଆଦୌ ଜ୍ଞାନ ନାହିଁ। ସେମାନେ ଏଇ ଯେଉଁ ଜମି କଥା କହିଲେ ଟିକେ କନେକ୍ଟ ହେଇପାରିବେ, ଆପଣ ଯଦି ଘର କଥା କହିବେ ଟିକେ କନେକ୍ଟ ହେଇପାରିବେ, କିନ୍ତୁ ଖଣି ଲକ୍ଷ ଲକ୍ଷ କୋଟି ଟଙ୍କାର ସ୍କାମ୍ ଏଇ ଜାଗାରେ ହୁଏ। ଓଡ଼ିଶାର ରାଜସ୍ୱ ଯେଉଁଠି ମୁଖ୍ୟତଃ ଆସେ, ସେଠି କିଛି ହାତ ଗଣତି ଲୋକ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଦିନ ରାତି ଲୁଟ୍ କରନ୍ତି ଆଉ ତାଙ୍କୁ ନେଇ ଗୋଟେ ଇକୋସିଷ୍ଟମ ତିଆରି ହୁଏ। ପ୍ରକୃତି ତିଆରି କରିଥିବା ସମ୍ପଦକୁ କିଛି ଲୋକ ଲୁଟି ନିଅନ୍ତି। ଏ କଥା ଓଡ଼ିଶାର ଲୋକ ଆଜି ପର୍ଯ୍ୟନ୍ତ କନଭିନ୍ସ ହେଇପାରିଲେନି ଆଉ ତା ବେସିସ୍ରେ କେବେ ଓଡ଼ିଶାରେ ଭୋଟ ହେଇନି। ଖଣି କେବେ ହେଲେ ମୁଖ୍ୟ ପ୍ରସଙ୍ଗ ହେଇନି ଓଡ଼ିଶାରେ।
ଆପଣ ଯାହା କହୁଛନ୍ତି ଏଇଟା ଠିକ୍ କଥା। ଏଇ ଖଣି ଦୁର୍ନୀତି କଥା, ଏମିତି ଗୋଟେ ପ୍ରାକୃତିକ ସମ୍ପଦ, ତାକୁ ବେଆଇନ ଭାବରେ ଖୋଳି ଖାଳିକି ସବୁ ନେଇଯାଉଛନ୍ତି। ଓଡ଼ିଶାର ପ୍ରଭୂତ କ୍ଷତି ହେଉଛି, ଦେଶର ତ ହେଉଛି, ଓଡ଼ିଶାର ପ୍ରଭୂତ କ୍ଷତି ହେଉଛି। ଓଡ଼ିଶା ସେଥିରୁ କିଛି ଲାଭବାନ ହେଉନି। ଖଣି ଅଞ୍ଚଳରେ ଯେଉଁ ଲୋକ ଜୀବନ ଜୀବିକା ଧରି ବଞ୍ଚିଛନ୍ତି, ସେ ଜଙ୍ଗଲଜାତ ଦ୍ରବ୍ୟ ହେଉ, ଅନ୍ୟ ଦ୍ରବ୍ୟ ହେଉ, ତାଙ୍କର ଭିଟାମାଟି ପୁରା ଉଚ୍ଛନ୍ନ ହେଇଯାଉଛି, ତାଙ୍କର ଜୀବିକା ମରିଯାଉଛି, ସେ ଗରିବରୁ ଗରିବ ହେଉଛନ୍ତି, ତାଙ୍କ ନାଁରେ ଅନ୍ୟମାନେ ବଡ଼ ଲୋକ ହେଉଛନ୍ତି। ଏଇ କଥା ଓଡ଼ିଶାର ବହୁତ ଲୋକ ଜାଣନ୍ତି, ତାକୁ ଭେଦ କରିପାରେନି ତାକୁ। ଆପଣ ଯାହା କହିଲେ, କୋଷ୍ଟାଲ ଓଡ଼ିଶାର ଲୋକ ତ ମୋଟେ କିଛି ଜାଣନ୍ତିନି।
ହଁ, ତା ବେସିସ୍ରେ କେବେ ଇଲେକ୍ସନ ଲଢ଼େଇ
ନା, ତା ବେସିସ୍ରେ କେବେ ଇଲେକ୍ସନ ଲଢ଼େଇ ହେଇନି। ଇଲେକ୍ସନ ଖାଲି କହୁଛନ୍ତି
ଯେତେ ଥର ଖଣି କଥା ଆପଣ କହିବେ, ସେ କଥା
ସେ ଧରିବନି ମୋଟେ। ଦୁର୍ନୀତି କହିଲେ ଦୁର୍ନୀତି ଆଜ୍ଞା କେହି ଧରୁନାହାନ୍ତି, କିନ୍ତୁ ଖଣି କଥା କହିଲେ କେହି ଧରିବେନି।
ଆପଣ ଭିଜିଲାନ୍ସ ଜାଲରେ ଅଫିସର ପଡ଼ିଲେ, ତାଙ୍କ ଘରୁ କୋଟିଏ ଟଙ୍କା କି 50 ଲକ୍ଷ ଟଙ୍କା ବାହାରିଲା, ଏଡେ ଏଡେ ଖବର କାଗଜରେ ବାହାରିବ, ବଡ଼ ବହୁତ ବଡ଼ ଟିଭି ଚ୍ୟାନେଲରେ ତାକୁ ଦେଖେଇବା ହବ।
ବାସ୍। କିନ୍ତୁ ଖଣି କହିଲେ ଖଣି ଏତେ ଦୁର୍ନୀତି ହେଉଛି।
150 କୋଟି ଟଙ୍କା ସ୍କାମ କରୁଥିବା ରାଜା ଚକ୍ର ସମ୍ପର୍କରେ ଗୋଟିଏ ଲାଇନ ଆପଣ ଖୋଜିଲେ କୋଉଠି ବାହାରିଥିଲା?
କୋଉଠି ବଡ଼ ବିକଳ ହେଇକିରି କୋଉଠି ଯଦି ବାହାରିଥିବ ବାହାରିଥିବ। ଖାଲି ଏତିକି ନୁହେଁ, ରାଜା ଚକ୍ର କଥା ତ ଏବେ ଆସିଲା, ଆପଣ ତା ଆଗକୁ ଯାଆନ୍ତୁ ନା। ଏ ତ ଗଲା କେତେ ବର୍ଷ ହେଲାଣି ଖଣି କଥା ଉଠୁଛି। କିଏ କେବେ ଖଣି କ'ଣ ହେଉଛି ଓଡ଼ିଶାରେ, ଦୁର୍ନୀତି କ'ଣ, ସିଏ କି ପ୍ରକାର ଦୁର୍ନୀତି, କାହାକୁ କୁହାଯାଏ ସେଠି ଦୁର୍ନୀତି, ସେ ବିଷୟରେ କୋଉଠି କିଏ ମିଡ଼ିଆ ହାଉସରେ ଏତେ ବିସ୍ତୃତ ଆଲୋଚନା ହେଇଛି?
ଓଡ଼ିଶାର ପ୍ରାକୃତିକ ସମ୍ପଦ ଯାହାକୁ ଭଗବାନ ଦେଇଛନ୍ତି, ପ୍ରକୃତି ଦେଇଛି, ତାକୁ କିଛି ଲୋକ, ହାତ ଗଣତି ଲୋକ କୋଟି କୋଟି, ହଜାର ହଜାର, ଲକ୍ଷ ଲକ୍ଷ କୋଟି ନେଉଛନ୍ତି।
ମୁଁ ଯାଇଛି। ଏଇ ବିଷୟକୁ ଭଲକି ଟିକେ ବୁଝିବା ପାଇଁ ମୁଁ କେନ୍ଦୁଝର ଯାଇଛି ଏବଂ ଖଣି ଅଞ୍ଚଳକୁ ଯାଇଛି। ଆପଣ ବିଶ୍ୱାସ କରିବେନି, ମୁଁ ସେ ଖଣିକି ଯେତେବେଳେ ପ୍ରଥମେ ଦେଖିଲି, ମୁଁ କହିଲି ଏଗୁଡ଼ା ତାଡ଼ି ତୁଡ଼ିକି ସବୁ ନେଇଯାଉଛନ୍ତି। ମୁଁ ବ୍ୟସ୍ତ ଲାଗିଲା, ବ୍ୟସ୍ତ ଲାଗିଲା। ମୋତେ ଜଣେ ଯୁକ୍ତି ପ୍ରସଙ୍ଗରେ କହିଲେ, ଆପଣ କହୁଛନ୍ତି ଖଣିକି ଯଦି ଆପଣ ବିରୋଧ କରିବେ ତାହେଲେ ଇସ୍ପାତ ଉତ୍ପାଦନ କେମିତି ହେବ, ଆଲୁମିନିୟମ କେମିତି ତିଆରି ହେବ, ଇତ୍ୟାଦି ଇତ୍ୟାଦି କେମିତି ହେବ? ମୁଁ କହିଲି ନାଇଁ, ମୁଁ ତାକୁ ବିରୋଧ କରୁନି। ଆପଣ ଖଣି, ଆପଣ ତ ଏଇସବୁ ଜିନିଷ ଉତ୍ପାଦନ କରିବାକୁ ହେଲେ ଖଣି ଖୋଳିବାକୁ ପଡ଼ିବ, କିନ୍ତୁ ଯେଉଁ ଜାଗାରେ ଆପଣଙ୍କୁ କୁହାହେଇଛି ଖୋଳିଛନ୍ତି କି? ବେଆଇନଟା ତ ସେଇଠି କାମ ହେଇଗଲା। ଆପଣଙ୍କୁ ଯେଉଁ ଜାଗା ଦିଆହେଇଛି ଆପଣ ସେଇଠି ଖୋଳନ୍ତୁ ନା। ଏକ ଆପଣଙ୍କୁ ସରକାର ସବୁବେଳେ ଯାହାକୁ ଲିଜ୍ ଦେଇଥାନ୍ତି କହିଥାନ୍ତି ଏତିକି ଖୋଳିବ, ଅଧିକା ଖୋଳି ପାରିବନି, ପଲ୍ୟୁସନ୍ କରିପାରିବନି, ଏହା ଆଫରେଷ୍ଟେସନ୍ କାମ ଏଇଠି ଗଛ ଲଗେଇକିରି କରିବ। କିଛି କରୁନାହାନ୍ତି ଆଜ୍ଞା। ଲୁଟ୍ କରି ଯେଉଁ ଜାଗା ତାଙ୍କୁ ଲିଜ୍ ଦିଆହେଇନି, ଆପଣ ଏବେ ବି ଗଲେ କେନ୍ଦୁଝରରେ ଦେଖିପାରିବେ ଆଜ୍ଞା, ରାତି ରାତି, ମାସ ମାସ, ବର୍ଷ ବର୍ଷ ଧରିକି ଖୋଳିଛନ୍ତି।
ଆଉ ସୁପରଲେଟିଭ
କେହି ହଁ, ସୁପରଲେଟିଭ ପ୍ରଫିଟ୍।
ତାର
କେହି ଦିନେ ପାଟି ଫିଟେଇ ନାହାନ୍ତି।
ଏଭଳି ପ୍ରଫିଟ୍ ବୋଧେ ପୃଥିବୀର କୌଣସି ବିଜନେସରେ ଯାହା ଖଣି ପଇସାରୁ ମିଳେ।
କୌଣସି ବିଜନେସରେ ନାହିଁ, ଏବଂ ଆପଣ ଖାଲି ଦେଖିବେ।
ଆଉ ତାର ଭାଗିଦାର କିଏ? କିଛି ହାତ ଗଣତି ଲୋକ।
କିଛି ହାତ ଗଣତି।
4.5 କୋଟି ଲୋକଙ୍କର ସମ୍ପତ୍ତି କିଛି ହାତ ଗଣତି ଲୋକଙ୍କ ପାଖକୁ ପଳେଇବ ଆଉ ମାଫିଆ ମାନେ ଏମିତି ବାହାରିକିରି ଲୁଟ୍ କରିକିରି ଶହ ଶହ କୋଟି ନେଇ ପଳେଇବେ।
କିନ୍ତୁ ଏ
ଆପଣଙ୍କ ପାଖରେ ଟଙ୍କାଟିଏ ନାହିଁ, ଜଣେ ଜଣେ ଲୋକଙ୍କ ପାଖରେ ହଜାର ହଜାର କୋଟି, 100 କୋଟି, 150 କୋଟି, 200 କୋଟି। ଆଉ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆକୁ ବର୍ଷ ବର୍ଷ ଧରି ଟଲରେଟ୍ କରୁଛୁ। ଆ ବେସିସ୍ରେ କେବେ ଭୋଟ ଦଉନୁ। ଆମେ କହୁଛୁ, ତାଙ୍କ ପାଖରେ ଯାଇ ଠିଆ ହେଉଛୁ, ଖବରକାଗଜ, ଟିଭି ଚ୍ୟାନେଲ, ଯେ ଆମକୁ ଟିକେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ।
ଆମକୁ ଖବରକାଗଜ ଆଉ ଟିଭି ଚ୍ୟାନେଲ ଆଡ଼ଭର୍ଟାଇଜମେଣ୍ଟ ପାଇଲେ ଖୁସି।
ଭୁବନେଶ୍ୱରରେ ଯେତେ ସୁନା
ନେତାମାନେ ଲାଞ୍ଚ ପାଇଲେ ଖୁସି। ସେମାନେ କହୁଛନ୍ତି, ତମେ ତମର ତାଡ଼ିକି ନେଉଛ, ଆମକୁ କିଛି ପଇସା ଦେଇଦିଅ, ଆମେ ଇଲେକ୍ସନ ଲଢ଼ିବୁ।
ମୁଁ ତାଙ୍କୁ ଥରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି ଗୋଟେ ଉଦାହରଣ ପ୍ରସଙ୍ଗରେ, ଉଦାହରଣ ଦେଇକିରି। ମୁଁ ଥରେ ଜଣେ ଭୁବନେଶ୍ୱରରେ ବହୁତ ସୁନା ଦୋକାନ, ଗହଣା ଦୋକାନ ସବୁ ଖୋଲୁଛି। ମୁଁ ଥରେ ଜଣେ ଭଦ୍ରଲୋକଙ୍କୁ ପଚାରିଲି, ସେ ତାଙ୍କର ସେଇ ସୁନା ଦୋକାନ, ସୁନା ବ୍ୟବସାୟରେ ସେ ତାଙ୍କର ଅଛି। ମୁଁ ତାଙ୍କୁ ପଚାରିଲି, ଆଚ୍ଛା ଟିକେ କୁହନ୍ତୁ, ଏ ଭୁବନେଶ୍ୱରରେ ଯେତେ ଲୋକ ରହୁଛନ୍ତି, ଅନେକ ତ ଏଇ କର୍ମଚାରୀ ସବୁ, ମାନେ ଫିକ୍ସଡ ମାସିକିଆ ଦରମାରେ ସେମାନେ ସବୁ ଚଳନ୍ତି। ଏଇଠି ଆପଣ ଏତେ ଯେଉଁ ସୁନା ଦୋକାନ ଖୋଲା ହେଉଛି, ଗରାଖ କେଉଁଠି ଏତେ ଆସୁଛନ୍ତି, ଏତେ କ'ଣ କିଣୁଛନ୍ତି, ଲୋକଙ୍କ ପାଖରେ କ'ଣ ଏତେ ପଇସା ଅଛି? ମୁଁ ଏମିତି ଗୋଟେ କିଛି ନ ଜାଣିଲା ଭଳିଆ ତାଙ୍କୁ ଏମିତି ଗୋଟେ ପ୍ରଶ୍ନ କଲି। ସେ କହିଲେ, ଆପଣ ଆଜ୍ଞା କିଛି ଜାଣିନାହାନ୍ତି, ଆମେ ନହେଲେ ଏତେ ଦୋକାନ ଯେଉଁ ଖୋଲୁଛି କ'ଣ ଆଉ ବିକ୍ରି ହେଉନି, କାହିଁ ଖୋଲୁଛନ୍ତି? ମୁଁ କହିଲି, କିଏ ଆପଣ ଗରାଖ? ନା, ଏଇଠିକାର ଗରାଖ ଆମର କେହି ନାହାନ୍ତି, ଆମ କଷ୍ଟମର ସବୁ ଖଣି ଅଞ୍ଚଳ ଲୋକ। ମୁଁ କହିଲି, ମାନେ?
କିଏ ସୁନା ଦୋକାନୀ ଆପଣଙ୍କୁ କହିଲା?
ସିଏ କହିଲେ ଏ କଥା। ଆମର କଷ୍ଟମର ମାନେ ହେଉଛନ୍ତି ଖଣି ଅଞ୍ଚଳର, ଗାଡ଼ି କରିକିରି ଭୁବନେଶ୍ୱର ଆସିବେ, ହୋଟେଲରେ ରହିବେ, ଆରାମସେ କିଣିବେ, ସୁନା କିଣିବେ, ତାପରେ ସେମାନେ ଯିବେ।
ସୁନା କିଣିବେ।
ସେ କହିଲେ, ଆମର କଷ୍ଟମର ସେଇମାନେ। ଆପଣ କ'ଣ ଭାବୁଛନ୍ତି ଯେ ଆମର କଷ୍ଟମର ଏଇ ଭୁବନେଶ୍ୱରରେ ଅଛନ୍ତି ବେଶୀ? ଦ୍ୱିତୀୟ କଥା ପଚାରିଲି, ମୁଁ କହିଲି, ଆପଣ ତାହେଲେ ସେଇ ଖଣି ଅଞ୍ଚଳରେ ଦୋକାନ ଖୋଲୁନାହାନ୍ତି, ପାଖ ହେବ କିଣିବା ପାଇଁ? ନା ନା, କିଏ ସେଠି କେହି କିଣିବେନି, ଏଇଟା ଆଖିରେ ପଡ଼ିବ ନା। ଭୁବନେଶ୍ୱର ଗୋଟେ ରାଜଧାନୀ, ଏଠିକି ଆପଣ ଆସିବେ, ହୋଟେଲରେ ରହିଲେ, ଆପଣ ଯିବେ ରେଷ୍ଟୁରାଣ୍ଟରେ ଖାଇବେ, ସୁନା କିଣିବେ, ତାପରେ ଗୋଟେ ଯିବେ, ତା ଭିତରେ ପଇସା ତ ପ୍ରବଳ ଅଛି।
ପଇସା ତ ପ୍ରବଳ ଅଛି। କେବଳ ଖର୍ଚ୍ଚ କରିବା ଦରକାର।
ଦ୍ୱିତୀୟ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଜଣେ ଭଦ୍ରବ୍ୟକ୍ତି ଯାଇଥିଲେ ଗୋଟେ ଫ୍ଲାଟ୍ କିଣିବା ପାଇଁ। ସେ ଫ୍ଲାଟ୍ ଓନର ଯିଏ, ସେ ବିଲ୍ଡର ଯିଏ, ସେ ତାଙ୍କୁ କହିଲେ, ଏଇଠି ଆପଣଙ୍କର ଗୋଟେ ଫ୍ଲାଟ୍ ଅଛି, ଏତେ ଅଛି, ଏତେ ଟଙ୍କା ପଡ଼ିବ, ଏତେ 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 କହିଲେ। ସେ କିଛି ସମୟ ସବୁ ଶୁଣିଲା ପରେ ତାପରେ କହିଲେ, ଏ ଏଣ୍ଟାୟାର ବିଲ୍ଡିଂଟାର ଉପରୁ ତଳ ଯାକେ କେତେ ଫ୍ଲାଟ୍ ଅଛି? ନା, ଏତେ ଅଛି। ସବୁ ଯାକ କେତେ ପଇସା ହେବ ହିସାବ କଲ।
ସବୁ କିଣିଦେଲେ।
କିଣିଲେ କି ନ କିଣିଲେ ମୁଁ ଜାଣିନି। ଏ କଥାଟା କେମିତି ଆମ ଯାକେ ଆସିଲା, ସେଇ ଫ୍ଲାଟ୍ରେ ଜଣେ ଭଦ୍ରଲୋକ ଅଲରେଡ଼ି କିଣିକିରି ସିଏ ସେଠି ରହୁଥିଲେ କି ରହିବାକୁ ଚାବି ପକେଇଥିଲେ, ଯାହା ବି ହଉ, ସିଏ କହିଲେ, ମୁଁ ମୋ ଫ୍ଲାଟ୍ କିଣିଛି ମାନେ ମୁଁ ଏଠି ରହିବି, ମୁଁ କାହାକୁ ଦେବାର ନାହିଁ। ଇଏ ତାଙ୍କ ଉପରେ ଚାପ ପକେଇଲେ ଯେ ଆପଣ ସେଇଟା ଦ୍ୱିଗୁଣ ପଇସା ହଉ ପଛେ ଫ୍ଲାଟ୍ଟା ମୋତେ ଦେଇଦିଅନ୍ତୁ, ମୁଁ ପୁରା ବିଲ୍ଡିଂଟା କିଣିବାକୁ ବସିଛି। ସେ ଶୁଣିଲେନି। ଏଇ ଘଟଣାରୁ କଥାଟା ପରଦାକୁ ଆସିଲା ଯେ ଆପଣ ସେଥିରୁ ଅନୁମାନ କରନ୍ତୁ ଯେ ଏଇ ଯେଉଁ ଖଣିରୁ କେତେ କେତେ ଟଙ୍କା ସବୁ ଏମିତି ଆସିଛି। ଭୁବନେଶ୍ୱରରେ ମୁଁ ତ ଜାଣିବାରେ ଆଉ ଗୋଟେ ବଡ଼ ହୋଟେଲ ଅଛି, ସେ ତ ସେଇ କେନ୍ଦୁଝରରୁ ଏମିତି କିଣା ହେଇଛି, ବହୁତ ବର୍ଷ ଧରିକିରି ଅନୟୁଜ୍ଡ ହେଇକିରି ସେ ସେମିତି ଥିଲା। ମାନେ ଏଥିରୁ ଆପଣ ଗୋଟେ ଅନୁମାନ କରିପାରିବେ ଦୁର୍ନୀତିଟାର ମାନେ ସାଇଜ୍ କେତେ ବଡ଼।
ଯେ ଦୁର୍ନୀତିଟା କ'ଣ? ଆଉ ଖବରକାଗଜରେ ରାଜାରାମ ବାବୁ ବାହାରିଛି ଯେ ଗୋଟେ ନାତିକୁ ବିକିଦେଲା ଆଈ। ଏବେ ମୁଁ ଦେଖୁଥିଲି ମୟୂରଭଞ୍ଜରେ ଗୋଟେ ଘଟଣା ଘଟିଛି, ଆଜି ବୋଧେ ଖବରକାଗଜରେ ବାହାରିଛି ଯେ ଯେଉଁଠି ପଇସା ନାହିଁ, ମୋ ପିଲାଙ୍କୁ ଚଳେଇ ପାରୁନି, ବାପା ପୁଅକୁ ଛୋଟ ଛୁଆଙ୍କୁ ବିକି ଦେଉଛି, ମା ବିକି ଦେଉଛି, ନାତି କି ଆଈ ବିକି ଦେଉଛି। ଏ କଥା ବର୍ଷ ବର୍ଷ ଧରି ଜାନକୀ ବାବୁ ସରକାରରେ ଥିବା ପରଠାରୁ ନଣନ୍ଦକୁ ଭାଉଜ ବିକି ଦେଇଥିବା ଖବର ଆସିଥିଲା। ଆଜିର ଦିନରେ ବି ସେଇଭଳିଆ ଖବର ସବୁ ଆସୁଛି। ଆଉ ଲୋକଙ୍କ ପାଖରେ ଏତେ ଟଙ୍କା ଅଛି ଯେ ଖର୍ଚ୍ଚ କରିବାକୁ ବାଟ ମିଳୁନି ଖଣି ଇଲାକାରେ।
ଖଣିରୁ ଏଇ ରାଜା ଚକ୍ର ଭଳିଆ ଲୋକମାନେ କେବଳ ଲାଭବାନ ହେଇଛନ୍ତି ଏବଂ ତାଙ୍କୁ ଫ୍ରଣ୍ଟରେ ରଖିକିରି କିଛି ରାଜନୈତିକ ଲୋକ, ନେତାମାନେ ଲାଭବାନ ହେଇଛନ୍ତି।
ଖଣି ଇଲେକ୍ସନ ଲଢ଼େଇ
ଖଣି ଇଲେକ୍ସନରେ ସାହାଯ୍ୟ କରିଛନ୍ତି। କିନ୍ତୁ ଆପଣ ଆଜିକା ଦିନରେ କେନ୍ଦୁଝରକୁ ଥରେ ଗୋଟେ ପାଇଲଟ ବେସିସ୍ରେ ଆପଣ ଯାଆନ୍ତୁ, ଯେତେ ଖଣି ପାଖାପାଖି ଅଞ୍ଚଳରେ ଗାଁ ଗଣ୍ଡା ଅଛି, ଆପଣ ସେ ଗୋଟେ ଦୁଇଟା ଗାଁ ସର୍ଭେ କରନ୍ତୁ, କେତେ ଲୋକ ପାଠ ପଢ଼ିଛନ୍ତି, କେତେ ଲୋକ ସ୍ୱଚ୍ଛଳ ହେଇଛନ୍ତି, କେତେ ଲୋକ ବିନା ପଲ୍ୟୁସନରେ ଚଳୁଛନ୍ତି ସେଠି। ଆପଣ ତାଙ୍କ ଦୟନୀୟ ଅବସ୍ଥା ଦେଖିଲେ, ଯକ୍ଷ୍ମା ରୋଗୀ, ତାଙ୍କ ଦୟନୀୟ ଅବସ୍ଥା ଦେଖିଲେ ଆପଣଙ୍କ ଆଖିରେ ଲୁହ ବାହାରିଯିବ।
ଯକ୍ଷ୍ମା ରୋଗୀ। ଆଉ ଆମେ
ଏଇ ଯେଉଁ କଥା ଆପଣ କହିଲେ, ମୟୂରଭଞ୍ଜରେ ପିଲା ବିକ୍ରି କଥା ଆପଣ କହୁଛନ୍ତି, ତ ସବୁଯାକ ସେଇଠୁ ଲୁଟ୍ କରିକି ଏଠିକି ଆସିଲେ ଆଉ ସେ ପିଲା ବିକ୍ରି କରିକି ଚଳିବେ ନା।
ଡେଭଲପମେଣ୍ଟ ଏମିତି ଯଦି ଚାଲିବ
ଖାଲି ନୁହେଁ, କେତେ ପ୍ରକାର ଫଣ୍ଡ ଅଛି, ମିନେରାଲ ଫଣ୍ଡ ଅଛି, ଡେଭଲପମେଣ୍ଟ ଫଣ୍ଡ ଅଛି, କେତେ ପ୍ରକାର ଫଣ୍ଡ ଅଛି।
DM,
ତାପରେ ବି ଆପଣ ଯାଆନ୍ତୁ ଆଜିକା ଦିନରେ, ସେଇଠି ଦେଖିବେ ସେ ଗାଁ ଗଣ୍ଡାରେ କେମିତି ଲୋକ ଚଳୁଛନ୍ତି। ଏଥିରୁ ଲାଭବାନ କ'ଣ ଆପଣ ହେବେ?
ଏ ରାଜା ଚକ୍ରମାନଙ୍କ ଭଳି ବ୍ୟକ୍ତି ଅଛନ୍ତି ସେଠି, ଅନେକ ମାଫିଆ ଅଛନ୍ତି ଯେଉଁମାନଙ୍କ ଇଙ୍ଗିତରେ ପୁରା ଇଲାକା ଚାଲିଛି। ଆଉ ସରକାରରେ ରହୁଥିବା ବଡ଼ ପଣ୍ଡାମାନେ ତାର ଗୋଟିଏ ବଡ଼ ଭାଗିଦାର।
ବଡ଼
ଏଇ କଥା ତ ପ୍ରମାଣିତ ହେଉଛି। ଆଉ ରାଜା ଚକ୍ର ସେଇ କଥା କହିବେ କି? ସେଇ ବ୍ୟକ୍ତିଙ୍କ ନାଁ ଇଓଡବ୍ଲ୍ୟୁରେ ପ୍ରକାଶ କରିବେ କି? ଆଉ ଇଓଡବ୍ଲ୍ୟୁର ଅଫିସର ମାନେ ସେଇ ପ୍ରଶ୍ନ ପଚାରିବେ କି? ଏଇ ଡାଉଟ୍ ମୋ ଭିତରେ ଆସୁଛି। ମୂଳକୁ ଯାଇ ଖୋଜିବେ କି ଯେ ପ୍ରକୃତରେ ରାଜା ଚକ୍ର ପଛରେ କିଏ, କୋଉ ଇଙ୍ଗିତରେ କାମ ହୋଇଛି ଆଉ ଟଙ୍କା ମନି ଲଣ୍ଡରିଂ ଯାହାକୁ କହନ୍ତି, ଏ ଟଙ୍କା ଖଣି ଇଲାକାରୁ ଏମାନଙ୍କ ପାଖରେ ପହଞ୍ଚିଛି, ନେତାଙ୍କ ପାଖରେ ପହଞ୍ଚିଛି, ଇଲେକ୍ସନ ଲଢ଼ା ହେଇଛି, ଏହାର ରୁଟ୍କୁ, ମନି ଲଣ୍ଡରିଂକୁ ଖୋଜିକିରି ପାଇପାରିବ କି କ୍ରାଇମବ୍ରାଞ୍ଚ?
ମୋର ମୋର ମଧ୍ୟ ଆପଣଙ୍କ ଯେଉଁ କଥା ଆପଣ କହୁଛନ୍ତି, ଆପଣଙ୍କ ମନରେ ସନ୍ଦେହ ଆସୁଛି, ଏ ତମାମ ଘୋଘା ଭିତରେ ପ୍ରକୃତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିକିରି ଶେଷ ପର୍ଯ୍ୟନ୍ତ ଯାଇପାରିବ ନାହିଁ ଯେଉଁ ଯାକେ ଚେର ଯାଇଛି। ମୋର ମଧ୍ୟ, ମୁଁ ଆପଣଙ୍କ ସହିତ ବି ଏକ ପ୍ରକାର ଏକମତ। ମୋତେ କାହିଁ କେମିତି ଲାଗୁଛି, ଏଇଆ ଲାଗୁଛି ମୋତେ, ଆମେ ଏମିତି ବହୁତ ତୁମ୍ବି ତୋଫାନ ମିଡ଼ିଆରେ ଦେଖିଛୁ,
କିନ୍ତୁ ମୋତେ ଲାଗେ ରାଜାରାମ ବାବୁ,
କିନ୍ତୁ ଶେଷରେ ଯାଇକିରି ସେ ଚେର ସେଇ ପାଖରେ ପହଞ୍ଚିବ। ମୋତେ ଲାଗେ ଲଙ୍କାରେ ସମସ୍ତେ ରାବଣ।
ମୋତେ ଲାଗେ ରାଜାରାମ ବାବୁ, କୋଉ ଗୋଟିଏ ସବୁ ଗଲା ପରେ ଶେଷ ମୁହୂର୍ତ୍ତରେ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି କିଏ ଆସିଯାଆନ୍ତି, ଯେତେବେଳେ ଏଇ ମାଫିଆ ମାନେ ଖସିଯାଆନ୍ତି।
ହଁ,
ମୁଁ କିନ୍ତୁ ଆଶା କରିବି ଏ ସରକାର ସମୟରେ ସେଇ ଅଦୃଶ୍ୟ ଶକ୍ତିମାନଙ୍କର ପ୍ରଭାବ ରହିବନି, ଆଉ ମୂଳକୁ ଯାଇ EOW ପ୍ରଶ୍ନ ପଚାରିବ, ଆଉ ମୂଳକୁ ଯାଇ ଯେଉଁମାନେ ଏ ସ୍କାମ୍ ପ୍ରକୃତରେ କରିଛନ୍ତି ଆଉ ରାଜା ଚକ୍ର କାନ୍ଧରେ ବନ୍ଧୁକ ଥୋଇଛନ୍ତି, ସେଇମାନଙ୍କ ପାଖରେ EOW ପହଞ୍ଚିବ।
ଆମେ ତ କେବଳ ଏଇ କଥା ଆଶା କରିପାରିବା।
ଆଶା କରିବା ଆଉ ସମୟକୁ ଅପେକ୍ଷା କରିବା। ବହୁତ ଧନ୍ୟବାଦ ଏଇ ଭିଡ଼ିଓଟିକୁ ଦେଖୁଥିବାରୁ। ମୁଁ ଆଶା କରିବି ଯେ ଆପଣ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।